ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆପଣମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଦଣ୍ଡବତ ଜଣାଉଛି।
ବହୁତ ବି ଖୁସି ଲାଗୁଛି ଯେ ଆଜି ମୋ ସାନ ଭାଇ ଗୋଟେ ବହୁତ ଭଲ ପ୍ରୟାସ, ସେ କି କଳାକାରମାନଙ୍କୁ ପରଦାକୁ ଆଣୁଛନ୍ତି। ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଉଛନ୍ତି, ସେତିକି ଭଲ ପାଇବା ଏଇ ଚ୍ୟାନେଲକୁ ଦିଅନ୍ତୁ, ମୋ ସାନ ଭାଇକୁ ଦିଅନ୍ତୁ। ସେ ବି ଜଣେ ବହୁତ ବଡ଼ କଳାକାର। ଆଉ ମୁଁ ଆଶା କରିବି ଭଗବାନଙ୍କ ପାଖରେ ଏ ଚ୍ୟାନେଲ ଏମିତି ସବୁଦିନ ଚାଲୁ ଏବଂ ଏ ପ୍ରୟାସଟା କଳାକାରମାନଙ୍କୁ ଆଣିବା ପରଦାରେ ଏଇ କାମଟା ସବୁବେଳେ ଚାଲିଥାଉ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇଁ ଆଜିର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଜଣେ ସୁନାମ କଳାକାର ଅଛନ୍ତି, କାଜୁ ଭାଇ। ସେ ବଡ଼ ଭାଇ ବି ହେବେ। ତାଙ୍କୁ ଆମେ ବୁଝିବା ତାଙ୍କ ଲାଇଫ୍ର କିଛିଟା ଷ୍ଟ୍ରଗଲ୍ ବିଷୟରେ, କେମିତି ସେ ଏତେ ବାଟ ଆଗକୁ ଗଲେ ଆଉ କେମିତି ସେ ଯିବା ପଥରେ ମାନେ ତାଙ୍କର କେତେ ମାନେ ପଥ ଅତିକ୍ରମ କରିଛନ୍ତି କେତେ। ଅବଭିୟସଲି ଗୋଟେ କଳାକାର ଲାଇଫ୍ରେ କଷ୍ଟ ଆସେ, ଦୁଃଖ ଆସେ, ସେ କେମିତି ଅତିକ୍ରମ କରି ଏତେ ବାଟ ଯାଇପାରିଛନ୍ତି, ତାଙ୍କଠୁ ଆମେ ବୁଝି ନେବା। କାଜୁ ଭାଇ, ପ୍ରଣାମ।
ଜୟ ଜଗନ୍ନାଥ।
ଆଉ ନ୍ୟୁଜ୍ ଲକ୍ଷ୍ମୀ 7କୁ, ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁଟା କହିବେ ଆଉ ଆପଣଙ୍କ କେଉଁ ଜାଗାରେ ଘର କହିବେ।
ମୋ ନାଁ ହେଉଛି ରଶ୍ମି ରଞ୍ଜନ ପତି, ଯେଉଁକି ଯେଉଁ ନାଁରେ କେହି ଜାଣିନଥିବେ। କାଜୁ ଭାଇ କହିଲେ ସମସ୍ତେ ଜାଣିଛନ୍ତି ମୋତେ। ଆଉ ଘର ତ ଆମର ଯଶବନ୍ତପୁର, ଜଗତସିଂହପୁର ଜିଲ୍ଲା, ଓଡ଼ିଶା। ଆଉ କଳାକାର କହିବାକୁ ଗଲେ ଏମିତି ସବୁ ଜାଗାରେ ମୁଁ ପରଫର୍ମ କରେ। ସମସ୍ତେ ସମସ୍ତଙ୍କ ଘର, ଆଉ କହିବାକୁ ଗଲେ ସବୁ ଜାଗାରେ ଛୋଟ ମୋଟ ଲୋକ ଜାଣିଛନ୍ତି ମୋତେ ଆଉ ନିଜର ଭଲ ପାଇବା ଆଦର ମଧ୍ୟ ଦେଇଛନ୍ତି। ଆଜି ଯେତେ ବାଟ ମୁଁ ଆସିଛି, ସେଇ ଲୋକମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ମା ବାପାଙ୍କର ସପୋର୍ଟ ସବୁବେଳେ ରହିଛି। ଆଉ ବହୁତ ବି ଖୁସି ଲାଗୁଛି ଯେ ଆଜି ମୋ ସାନ ଭାଇ ଗୋଟେ ବହୁତ ଭଲ ପ୍ରୟାସ, ସେ କି କଳାକାରମାନଙ୍କୁ ପରଦାକୁ ଆଣୁଛନ୍ତି। ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଉଛନ୍ତି, ସେତିକି ଭଲ ପାଇବା ଏଇ ଚ୍ୟାନେଲକୁ ଦିଅନ୍ତୁ, ମୋ ସାନ ଭାଇକୁ ଦିଅନ୍ତୁ। ସେ ବି ଜଣେ ବହୁତ ବଡ଼ କଳାକାର। ଆଉ ମୁଁ ଆଶା କରିବି ଭଗବାନଙ୍କ ପାଖରେ ଏ ଚ୍ୟାନେଲ ଏମିତି ସବୁଦିନ ଚାଲୁ ଏବଂ ଏ ପ୍ରୟାସଟା କଳାକାରମାନଙ୍କୁ ଆଣିବା ପରଦାରେ ଏଇ କାମଟା ସବୁବେଳେ ଚାଲିଥାଉ।
ଆପଣ ଯେତେବେଳେ ଏଇ ଯେଉଁ ଲାଇନ୍କି ଆସିଲେ, ବେଶୀ ସପୋର୍ଟ କାହାର ମିଳିଥିଲା? ଅବଶ୍ୟ ବାପା ମାଆଙ୍କ ସପୋର୍ଟ ମିଳେ। ଏ ଯେଉଁ ଏ କଳା ଲାଇନରେ ଆସିବା ଭିତରେ କାହାର ବେଶୀ ସପୋର୍ଟ ମିଳିଥିଲା?
ଦେଖନ୍ତୁ, ଯେହେତୁ ହେଉଛି ଗୋଟେ ପୁଅ ପିଲା ମୁଁ, ତ ପୁଅ ପିଲା ହେଲେ ବାପା କେବେ ଡାଇରେକ୍ଟଲି କହିବେନି ଯେ ପୁଅକୁ ଏଇ କାମଟି କର ବୋଲି। ମା କିନ୍ତୁ ସପୋର୍ଟ କରେନି, କିନ୍ତୁ ଉପରେ ଉପରେ ସପୋର୍ଟ କରେନି, କିନ୍ତୁ ଭିତରେ ଭିତରେ ସେ ମୋତେ ସପୋର୍ଟ କରେ, ନାଇଁ ତୁ ଡ୍ୟାନ୍ସ କର, ଗୀତ ଗା ଆଉ ହୋଷ୍ଟିଂ କର, ଯାହା ବି କର। ମା ମୋତେ ଇନସାଇଡ଼୍ରେ ସପୋର୍ଟ କରେ। ତାର ଆଶୀର୍ବାଦ, ତା ଭଲ ପାଇବା, ତା ସପୋର୍ଟିଂ ସବୁବେଳେ ମୋ ପାଖରେ ଅଛି।
ଆଚ୍ଛା, ଆପଣ ଯେତେବେଳେ ଆଗକୁ ଗଲେ, ଆଗକୁ ଯେତେବେଳେ ଯାଇଛନ୍ତି, ଏ କଳା ଲାଇନ୍ ଆଗକୁ ଜାରି ରହିବ ନା ଏଇଠି ଆପଣ ଖତମ କରିଦେବେ?
ସେଇଟା ତ ମାନେ ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। କିନ୍ତୁ ମୋ କାମରେ ମୁଁ କରିଚାଲିଛି। ଯେବେ ବି ମୋତେ ଚାନ୍ସ ମିଳୁଛି, ସେ କାମରେ ମୁଁ ଆଗେଇ ଚାଲିଛି। ତେଣିକି ଲୋକମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ।
ଯେହେତୁ ଆପଣ ଆକ୍ଟିଂ ବି କରନ୍ତି, ଗୋଟେ ସର୍ଟରେ ଡାଇଲଗ୍ କହିବେ।
ଡାଇଲଗ୍ କହିବାକୁ ଗଲେ ମୋତେ ଯେତେ ଜାଗା ବି ମୁଁ ଅପେରାରେ ପ୍ରୋଗ୍ରାମ୍ କରିବା ପାଇଁ ଯାଇଛି, ଗୋଟେ ସ୍ୱତନ୍ତ୍ର ମୋତେ ସାର୍ଟିଫାଏଡ଼୍ ନେମ୍ ମୋତେ ଦେଇଛନ୍ତି, ଯେଉଁଟାକି ଆମର ଜୁନିୟର ନବୀନ ପଟ୍ଟନାୟକ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଷ୍ଟେଜ୍ରେ କେଉଁମାନେ ଦେଖିଥିବେ, ଆପଣମାନେ କେତେ କେତେ ଲୋକ ଦେଖିଥିବେ, ଆଉ ଯେଉଁମାନେ ନ ଦେଖିଛନ୍ତି, ସେଇ ଜିନିଷଟା ଏଇ ଥ୍ରୁରୁ ମୁଁ ଆପଣଙ୍କୁ କିଛିଟା ଶୁଣାଉଛି।
ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆପଣମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଦଣ୍ଡବତ ଜଣାଉଛି।
ଯେଉଁ ସବୁ କଳାକାର ଆସୁଛନ୍ତି, ମାନେ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ସବୁ ଆସୁଛନ୍ତି, ତାଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ? କାରଣ କଳା କ୍ଷେତ୍ରରେ ବହୁତ ସାରା ଏବେ ଆଗକୁ ଗଲେଣି ଭାରି ସୋସିଆଲ ମିଡ଼ିଆ। ତାଙ୍କୁ କ'ଣ କିଛିଟା ଟିପ୍ସ ଆମ କଳାକାରଙ୍କୁ ଦେବେ?
ଦେଖନ୍ତୁ, ଯେଉଁମାନେ ଆଜିକା ନ୍ୟୁ କମର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କେବଳ ଏତିକି ଗୋଟେ ରିକ୍ୱେଷ୍ଟ, ଏତିକି ବାର୍ତ୍ତା ମୋ ତରଫରୁ ଯେ କି କହିବା ଲୋକ ବହୁତ କହିବେ, କିଏ ମାନେ ଥଟ୍ଟା କରିବେ, ପରିହାସ କରିବେ, କିଏ କମେଡ଼ି କରିବେ, ବହୁତ ପ୍ରକାର କରିବେ। କିନ୍ତୁ ସେସବୁ ଜିନିଷ ଭାବିବାର ନାହିଁ। କହିବେ ଲୋକ, ଥରେ କହିବେ, ଦୁଇଥର କହିବେ, ତିନିଥର କହିବେ। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, failure is the pillar of success. ଯେତେ ଆପଣ ହାରିବେ, ସେତେ ଆଗକୁ ଯିବେ। ତ ପ୍ରୟାସ ସବୁବେଳେ ଜାରି ରଖିଥାନ୍ତି।
ଆଚ୍ଛା, ଯାହା ହଉ, ଭାଇଙ୍କର ଏତିକି ଟାଇମ୍ ଦେଇଛନ୍ତି ଆଉ ଚ୍ୟାନେଲ୍ ମାଧ୍ୟମରେ ସେ ଆସିଛନ୍ତି। ଆଚ୍ଛା ଭାଇ, ଆମେ ଆପଣଙ୍କର ବିଭିନ୍ନ କଳା ଦେଖିଛୁ। ଯାହା ହଉ, ଲୋକଲୋଚନକୁ ଆସିଛି। ଏମିତି ଦେଖିକି ଆପଣଙ୍କୁ ଅନେକ କଳାକାର ଆଗକୁ ଯାଆନ୍ତୁ। ଆଉ ମୁଁ ପୁଣି ଥରେ କହି ରଖୁଛି, ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ କଳାକାରଙ୍କ ସହିତ ଆପଣଙ୍କ ଗହଣରେ ପହଞ୍ଚିକି ଉପସ୍ଥିତ ହେବି। ଆଉ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ପାଇଁ ଥାଉ। ସାର୍, ରହୁଛି, ନମସ୍କାର।
ନମସ୍କାର, ନମସ୍କାର।